ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଯେମିତି ଆମେ ଆସିଛୁ ପୁରୀ ଆୟୁଷ୍ମାନର ବର୍ଥଡେ ପାଇଁ। ଆଉ ଏଇଠି ଆୟୁଷ୍ମାନକୁ ଆମେ ସରପ୍ରାଇଜ୍ ଦେବା ପାଇଁ ଲୁଚି ଯାଇଥିଲୁ। ତ ମୋ ଭଉଣୀକୁ କହିଥିଲି କି ସେ କିଛି ସୁଟ୍ କରିକି ଆଣିବ। ତ ସେ ଯାହା ବି ସୁଟ୍ କରିକି ଆଣିଛି, ଆପଣ ଆମ ସହିତ ଏନ୍ଜୟ କରନ୍ତୁ ତାକୁ ସରପ୍ରାଇଜ୍ ଆମେ କେମିତି ଦେଇଥିଲୁ।
ଆସିବୁନି? ଥା, ସେ ପଛରେ ଥା। କିଛି ନାହିଁ, ତମ ସ୍କୁଲରେ କାର୍ଡ଼ ଦେଉଛନ୍ତି କହୁଥିଲେ ତ, ସେଥିପାଇଁ ପଚାରୁଥିଲି।
ସାଇଟ୍ ଦେ। ଏତେ ଉଚ୍ଚା କାଇଁ ହଉଥିଲା? ତୁ ଗଳିକି ପଳେଇଲୁ, ମୁଁ କେମିତି ଯିବି? କୋଉଟା? ଚା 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 ଚା। ଆରେ ନାନୀ କହିଥିଲା କରିଦେଇଥିବୁ, ମୁଁ ବ୍ଲଗରେ ପକେଇବି, ତା ବର୍ଥଡେ ବ୍ଲଗ କହୁଥିଲା ତ କରିଦେଉଛି। ଚା। ଚା ଜଲ୍ଦି।
ଟିକେ ଟିକେ ତୋର ପାଇଁ। ହଁ, ତୁ ରଖେ, ଜୋତା ରଖେ, ଚାଲ।
ଏଇଟା ପଠେଇଦେଲା ମାଉସୀ।
ନା ବା।
ଏଇଟା ପଠେଇ ଦେଇଛି ଗୋଟେ।
ଆସିପାରିବେନି କହିଲେ। ଆୟୁଷ୍ମାନ ଡାକିନି କହିଲେ। ତୁ ଡାକିଛୁ ଫୋନ କରିକି? ନାନୀ ଫୋନ କରିକି କହିଲା ଯେ, କହିଲା ଆୟୁଷ୍ମାନ ତ ଡାକିନି ଆମକୁ, ଆମେ ଆସିବୁନି କହିଲେ।
ଡାକିଥିଲ ମାଉସୀକୁ, ନିକୁକୁ?
ନିକୁକୁ ତ କହିନୁ ନା, ନିକୁ ମୋ ବର୍ଥଡେ ଆସିବ ବୋଲି। ନିକୁ ମୋ ବର୍ଥଡେ ଆସିବ ବୋଲି।
Happy birthday, happy birthday, happy birthday, happy birthday! Hug କର, ହଗ୍ କର, ହଗ୍ କର। ନମ ନମ କର।
ତ ଚନ୍ଦୁ ଏଇଠି କବାଟ କଣରେ ଲୁଚିଥିଲା, ଯେଉଁଟାକି ମିରର ଅଛି, ତ ମିରରରେ ପୁରା ଦେଖାଯାଉଥିଲା। ସେ କବାଟ କଣରେ ଲୁଚିଥିଲା, ତ ସେଥିପାଇଁ ଆମେ ବହୁତ ଜୋରେ ହସିଥିଲୁ, କାରଣ ସେ ଏମିତି ଲୁଚିଥିଲା, ସବୁ ଦେଖା ହିଁ ଯାଉଥିଲା, ସେ ପୁରାଟା ଦେଖାଯାଉଥିଲା। ଆଉ ଏଇଟା ଆୟୁଷ୍ମାନ ବର୍ଥଡେ ଥିଲା, ତ ତାଙ୍କ ସ୍କୁଲରେ ଏମିତି କାର୍ଡ଼ ଗୋଟେ ଦେଉଛନ୍ତି। ତ ଏବେ ହେଇଗଲା ଲଞ୍ଚ କରିବା ଟାଇମ୍। ଏବେ 2ଟା ପାଖାପାଖି ହେଇଗଲାଣି। ତ ଏଇନା ଆମେ ଖାଇବାକୁ ବସିପଡ଼ିଲୁ। ଆଉ ଆଜି ଯେମିତି ଦେଖେଇଥିଲି, ଆଜି ଭାତ, ଡାଲି, ସରି, ଭାତ ଆଉ କୋବି ଆଳୁର ଝୋଳ ଆଉ କଖାରୁ ଶାଗ ଭଜା ହେଇଛି। ତ ସିମ୍ପଲ୍, ରାତିରେ ତ ଭୋଜି ହେବ, ଓବିୟସଲି ସବୁ ଖିଆ ହେବ, ତ ସେଇଥିପାଇଁ ଦିନରେ ସିମ୍ପଲ୍ ଅଛି। ତ ଚାଲନ୍ତୁ ଆମେ ଏନ୍ଜୟ କରୁଛୁ ବହୁତ ସିମ୍ପଲ୍ ଖାଇବା। ତ ଏବେ ପ୍ରାୟ ଇଭିନିଂ ହେଇଗଲାଣି, ପୁରା ଇଭିନିଂ ତ ହେଇନି, 4ଟା 5ଟା ହେଇଗଲାଣି। ଆଉ ସବୁ ସଜାସଜି, ପୁରା ଡେକୋରେସନ୍ ଯାହା ବି ଥିଲା ସବୁ ରେଡ଼ି ହେଇଗଲା। ଆଉ ଏଠି ଭାଇ ଦୁଇ ଭାଇ ବସିକି ଖେଳୁଛନ୍ତି। ମାନେ ଏମାନେ କଣ୍ଟିନ୍ୟୁ ସେତେବେଳୁ ପୁରା ଦିନ ସାରା ବସିକି ଖେଳୁଛନ୍ତି, ଜମାରୁ ବି ଥକୁନାହାନ୍ତି। ତ ଚାଲିଛି ତାଙ୍କର ଖେଳ। ଆମେ ବି ଟିକେ ଏଇନା ଟିକେ, ତାପରେ ଏଇନା ଟିକେ ଆମେ ରେଡ଼ି ହେଇଯିବୁ। ତ ଚାଲନ୍ତୁ, ଖେଳ ଚାଲିବା ଭିତରେ ଆମେ ସବୁ ରେଡ଼ି ହେଇଯାଉଛୁ। ବଟ୍ ତା ଆଗରୁ ମୁଁ ଆପଣଙ୍କୁ ଦେଖିଦେଉଛି କ'ଣ ସବୁ ଆମର ଖାଇବା ହେଇଛି। ଆଉ ସବୁ ଆସିଯାଇଛି ଖାଇବା ଅଲରେଡ଼ି। ତ ଏଇଠି ହେଇଛି ଡାଲି ଆଉ ସବୁ ନାଡ଼ି ପଡ଼ିଛି, ଆଉ ତା ସହିତ ବହୁତ ସିମ୍ପଲ୍ ଅଳ୍ପ ଆଇଟମ୍ ଅଛି। ଆଉ ଏଇଠି ଅଛି ତରକାରୀ, ଯେଉଁଠିକି ପନିର, କୋବି, ଆଳୁ ଏସବୁର ଗୋଟେ ମିକ୍ସ ତରକାରୀ ହେଇଛି, ପନିର ତରକାରୀ ଗୋଟେ ହେଇଛି। ଆଉ ଏଇଠି ଅଛି ଅନ୍ନ। ଆଉ ଏଇଟା ଯେମିତି କହିଥିଲି କି ଏଇଟା ମନ୍ଦିରରେ ହେଇଛି, ମହାବୀର ମନ୍ଦିରରେ। ଆଉ ଏଇଠି ଅଛି ସମସ୍ତଙ୍କ ଫେଭରେଟ୍ କ୍ଷୀରି। ଆଉ କ୍ଷୀରିଟା କୁଆଡ଼େ ବହୁତ ହି ଭଲ ହେଇଥିଲା, କାରଣ ମୁଁ ଖାଏନି ସବୁ କ୍ଷୀରି, ତ ସମସ୍ତେ କହୁଥିଲେ ଭଲ ହେଇଥିଲା। ଆଉ ଏଇଟା ହେଉଛି ଆମ୍ବୁଲର ରାଇ। ଆକ୍ଚୁଆଲି ମୁଁ କେବେ ଜାଣିନଥିଲି ଆମ୍ବୁଲରେ ଏମିତି ଗୋଟେ ରାଇ ହୁଏ ବୋଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସମସ୍ତେ ଭାବୁଛନ୍ତି ଦହି ବାଇଗଣ ହେଉଛି ବୋଧେ। ଏଇଟା ହେଉଛି ଆମ୍ବୁଲର ରାଇ, ଲୁଣ ଆମ୍ବୁଲ ଯେଉଁ ଥାଏ ତାର ରାଇ। ବାସ୍ ଏତିକି ହିଁ ହେଇଛି, ବେଶୀ କିଛି ନାହିଁ। ତ ଚାଲନ୍ତୁ, ଏବେ ଆମେ ସବୁ ରେଡ଼ି ହେଇଯିବୁ। ତ ସବୁ ଫେସ୍ ୱାଶ୍ କରିକି ରେଡ଼ି ହେଇଯିବୁ। ଆଉ ଏଇଠି ଆସିଛି ଆୟୁଷ୍ମାନ ଦେଖିବା ପାଇଁ, ଆଉ ସେ ଜମା ବି ରେଡ଼ି ହେଇନି, ତା ବର୍ଥଡ଼େ ଅଛି। ସବୁ ମୁଣ୍ଡି ମୁଣ୍ଡିକା ଦେଖୁଛି କ'ଣ ସବୁ ଆଇଟମ୍ ହେଇଛି।
ଫେଭରେଟ୍ ପନିର। ଆଉ ଆରେ ପନିର ପଡ଼ିଛି ସେଇଥିରେ, ପନିର ପଡ଼ିଛି, ଡାଲି। ଓଇ, ତୁ ଦେଖାଗଲୁ।
ମୋ ପୁଅ। ଏମିତି କିଛି ଡେକୋରେସନ୍ ହେଇଛି ଆଉ ଡେକୋରେସନ୍ କରିଛି ଚନ୍ଦୁ। ତ ଆମେ ସବୁ ରେଡ଼ି ହେଇଗଲୁ ଏବେ, ବର୍ଥଡେ ବୟ ରେଡ଼ି ହେଇନି। ଆଉ ଏମିତି କିଛି ସଜ ହେଇଛି ମୋ ପୁଅ। ଆଉ ମୁଁ ଦେଖେଇଥିଲି ସବୁ ଖାଇବା ସବୁ ଆସିଯାଇଛି, ଦେଖେଇଥିଲି ଉପରେ ସବୁ ଖାଇବା ଥୁଆ ହେଇଛି। ଗେଷ୍ଟ ଆସୁ ଆସୁକା ହେଇଯିବ 7ଟା ହେଇଯିବ। ବାକି ସବୁ ସଫା ସଫି ପୁଣି ଆମ ସଜା କରିସାରିଲେଣି। ଆଉ ତୁ ରେଡ଼ି ହଉନୁ?
पहले कभी नहीं किया था।
ଫାର୍ଷ୍ଟ ଟାଇମ୍ ଆମେ ଟିକେ ମେକଅପ୍ କରୁଛୁ। ମେକଅପ୍ର ଏ ମଖା ଜଣା ନଥିଲା ଆମକୁ, ଚାଲିଛି ମେକଅପ୍ ମ୍ୟାନ୍ ତାକୁ ସବୁ ଜଣା।
ଆରେ ନାନୀ କହୁଛି କଣ? କାଇଁ ନାନୀ ଏଟା ହାଇଲାଇଟର ଧରିଥିଲି ପରା ନାନୀ।
ଏଇଠି ରଖି।
କୋଉଥିରେ ଲଗେଇବି? ଏଇଟା ବୁଣି ହେଲି ବା ଏଟା କଣ?
ହଁ, ଆଇସ୍କ୍ରିମ୍ 10 ଟଙ୍କିଆ କପ୍ ଆଣିବ। ତୁମ ଦୋକାନ ନେଇ ସାମ୍ନା ପୁରା ଦୋକାନ ଏଇ ସାମ୍ନାରେ ସିଧା।
ଏବେ ଏଇଟା ଅଧିକା ଲାଗିଯିବନି ତ?
ପୁଣି ଆହୁରି ମେକଅପ୍ ଚାଲିଛି, ମେକଅପ୍ ମ୍ୟାନ୍। ଏ କ'ଣ ମତେ ବୋଳିଦେଲୁ?
ରଖିଦେ।
ଲିପଷ୍ଟିକ୍ ଦିଅ ରେ।
କେକ୍ଟା ହେଇଯିବ ସମସ୍ତଙ୍କୁ।
ତ ଆମେ ସବୁ ସୁଗାର ସୁଗାର ଲଗେଇକି ସୁଗାର ହେଇଯାଇଛୁ। ମୋ ଲିପଷ୍ଟିକ୍ ବି ଚେଞ୍ଜ ହେଇଗଲା, ନ୍ୟୁଡ୍ ହେଇଗଲା। କୁଆଡ଼େ ଗଲା କ୍ୟାମେରା ଆଙ୍ଗେଲ ବି ମୁଁ ଜାଣିପାରୁନି କୋଉଠି ଧରିବି।
ଏ ସତରେ ଏଇ କ୍ୟାମେରା ମାନେ ଇଏ ମିରରରେ ଧରିଲା ବେଳକୁ ମୁଁ ବି ଜାଣୁନି କୋଉ ଆଙ୍ଗେଲରେ ଧରିଲେ ଠିକ୍ ହେବ।
ଲିପଷ୍ଟିକ୍ ଜଣାପଡ଼ୁନି।
ଫ୍ରଣ୍ଟଟା କରିଦେ।
ଏବେ ଦେଖୁନା, କରିଦେଇଥିଲି, ଏବେ କରିଦେ, କରିବୁ ନା।
ଦେଖନ୍ତୁ, ଗେଷ୍ଟ ଆସିଲେଣି, ଏଇଠି ଚୋର ଖାଉଛି କ୍ଷୀରି, ଗ୍ଲାସରେ ପୁଣି ଖାଉଛି।
କିଛି ବରା ସିଙ୍ଗଡ଼ା ଆସିଛି, ଖାଇବି। ମୋତେ ଭୋକ ବହୁତ ଜୋର ଲାଗିଲାଣି। ଆଉ ସମୋସା ଖାଇଦେବା।
ମେକଅପ୍ରେ ଉଠେଇଲି, ଏମିତି ହେଲା।
ମାନେ କିଛି ଦରକାର ନାହିଁ, ବରା ଟିକେ ଖାଇ, ବରା ଟିକେ। ଏଇଟା କ'ଣ?
ସିଙ୍ଗଡ଼ା ପିଆଜି, ଆଳୁଚପ, ପିଆଜି।
ହଁ?
ବାହାର କରାହେଇଯିବା।
ପୁରୀ କିଏ କରିବ?
ତୋତେ ଦିଆଯାଇ ତ ତୋତେ ଯାଇକି ଦିଆଯାଇଛି।
ମୁଁ ଜଣେଇ ପାରିବିନି ତ।
ନା ନା, ମୁଁ ତ ନାଇଁ, ମୁଁ ତ ବେଲି ହିଁ ଜାଣିନାହିଁ। ମୁଁ ସହଜେ ମୁଁ ସେ ବେଲି ଦଉଛି।
ଆଣିଦେ, ମୁଁ ବେଲି ଦେବି।
ନାଇଁ ନା, କିଏ ଏଇଠି ଘାଣ୍ଟିବ ଖରାରେ ଗରମରେ? ଯିଏ କରୁଛି ନାନୀ, ଗରମ ଯୋଉଭଳିଆ ହଉଛି। ଏଇଟା ରେକର୍ଡ଼ିଂ ହେଇଯାଇଛି ସବୁ।
ଏ ହେଉଛି ପୁରୀ, ଆଉ ପୁରୀ ପାଇଁ ସବୁ ଛଣା ହେଇଯାଇଛି, ଛଣା ହେଇଯାଇଛି।
ବେଲା ବେଲା ବି କୋଉଠି ଅଛି?
ଚନ୍ଦୁ ଛାଣୁଛି।
ତମେ ବେଲି ତ ଦେଖେଇଛ।
ତୁ ତ ଦେଇଦେବି ତୋତେ।
ମରିଗଲେ।
ଆଜି ଅଛି, କାଲି ନାହିଁ। ମୁଁ ଟିକି ଗୋଟେ ଆଣିଛି।
ଆରେ ବାବା ବା, କଣ ମିଳିଲା? ପୁରା ଦାଦାଗିରି ପୁରା ମା ପୁଅ ଆଜି ପୁରା।
ମୁଁ ଟିକିର ପିନ୍ଧି
ଏଇଠି ଶାଶୁ ଦେଇଛନ୍ତି ବୋହୂକୁ।
ମୁଁ ଟିକିର ପିନ୍ଧି ଦେଇଛି।
ଆସୁନ ଟିକେ, ଜେନ୍ ଦେଇଛନ୍ତି ଜେଜେମା। ଆସୁ, ଦେଖା, ଦେଖଉନୁ। ଆୟୁଷ୍ମାନ ଆସୁନୁ।
ଗୋଟେ ମିନିଟ୍ ପାଇଁ ଆସୁନୁ।
ତା ଆଈ ତ ଆଇଲା ନାଇଁ, ଆଉ ତା ଆଈ ଆଇଥିଲେ ଭଲ ମଜା ହେଇଥାନ୍ତା।
ହଁ।
ମୁଁ ଆହୁରି ଆସିଛି, ମୋ ମାମୁଁ ଆସିଗଲା।
ଇଏ କଣ ନେଇ ଆସୁଛି? ଇଏ କଣ ନେଇ ଆସୁଛି? ନିକୁ। ଭଲ ଅଛନ୍ତି? ମତେ କଣ ମୁଣ୍ଡି ହଉଛନ୍ତି? କି କଥା!
ତ ଏବେ ପାଖାପାଖି ସମସ୍ତେ, ତ ଆୟୁଷ୍ମାନର ସାଙ୍ଗ କେତେଟା ଆସିଗଲେଣି। ଆଉ ଏଇଠି ଆୟୁଷ୍ମାନର ଛୋଟ ଭାଇ ଆସିଯାଇଛି। ତ ଏଇଠି ସେ ଖେଳୁଛି ଆଉ ଚାଲୁଛି, ଛୋଟ ଛୋଟ ଟିକେ ଟିକେ ଚାଲୁଛି ଆଉ ପଡ଼ି ବି ଯାଉଛି। ସେଥିପାଇଁ ଗୋଟେ ହେଲମେଟ୍ ବି ପିନ୍ଧିଦେଇଛି। ଆଉ ସେ ଖାଲି ଆୟୁଷ୍ମାନ ପାଖରେ, ମୋ ପାଖକୁ ହିଁ ଯାଉଛି ଆଉ କାହା ପାଖକୁ ଯାଉନି। ମାନେ ଆଉ ବାକି ଲୋକଙ୍କ ପାଖକୁ ଯାଉଛି, ବଟ୍ ଆୟୁଷ୍ମାନ ପାଖକୁ ଭଲସେ ଯାଉଛି ସେ ପୁରା। ତ ଏଇଠି ଆୟୁଷ୍ମାନର ଖୁଡ଼ି ତାକୁ ଗୋଟେ ଗୋଟେ ଚେନ୍ ଦେଉଛନ୍ତି, ମାନେ ସେ ପୁରା ଚେନ୍ରେ ଆଜି ପୁରା ବାର୍ଥଡେରେ ପୁରା ଚେନ୍ ଗୋଲ୍ଡ ମ୍ୟାନ୍ ହେଇଯାଇଛି।
ଆୟୁଷ୍ମାନ।
ତ ଗିଫ୍ଟ ତାର ଦୁଇଟା ଚେନ୍ ହେଇଗଲା, ଜେଜେମା ଗୋଟେ, ଖୁଡ଼ି ଗୋଟେ।
କିଏ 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 ଯାଇଥିଲା?
ତ ଏଇଠି ସବୁ ଏବେ ନା ସବୁ ଗେଷ୍ଟ ଆସିଛନ୍ତି ଆଉ ମୋ ଦିଦିର ଷ୍ଟାଫ୍ ବି ତାଙ୍କର ବି ସବୁ ଆସିଛନ୍ତି। ଏଇନା କେକ୍ କଟ୍ ଟାଇମ୍, ଆଉ ଚାଲନ୍ତୁ କେକ୍ କାଟିବା। ଆଉ ଲାୟନର ଅଧା ଫେସ୍ର ସେପ୍ ବିଗିଡ଼ି ଯାଇଛି। ତ ଚାଲନ୍ତୁ, ସେ କ'ଣ କରିବ, ସେ ଫ୍ରିଜରେ ମାନେ ଏତେ ସମୟ ରହିଲେ ଭିତରେ ଏପଟ ସେପଟ ହେଇଯାଇଛି କେମିତି। ତ ଚାଲନ୍ତୁ, ଯାଉଛୁ ହଉ, ଏଇନା କେକ୍ କଟା ହେବ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ।
ଆରେ, କେତେ ଧୀରେ ନେବି କହିଲୁ?
ଗୋଟେ ବନେଇଦେଲୁ।
कान काट दे, इसका कान काट दे। कान काट दे, इसका कान काट दे।
ଏ ସେମିତି କରନା।
शाबाश।
हाँ, निको क्या खाता?
ହରି ଖାଇବା ଜିନିଷ ମୁଁ ଓପନିଂ।
ତ ଏଇ ଗିଫ୍ଟଟା ମୁଁ ତାକୁ ଦେଇଥିଲି, ତ ସେ ଏଇନା ଖୋଲୁଛି। ଆଉ ସେ କହିଥିଲା କି ସାଇନ୍ସ କିଟ୍ ବୋଲି, ତ ମୁଁ ତା ପାଇଁ ସେଥିପାଇଁ ସାଇନ୍ସ କିଟ୍ ହିଁ ଆଣିଛି। ତ ତାକୁ ବହୁତ ଇଣ୍ଟରେଷ୍ଟ ସାଇନ୍ସ ଉପରେ ସବୁ, ତ ତାକୁ ଯେଉଁଟାକି ଭଲ ତା ପାଇଁ ବି, ତାକୁ ଭଲ ହିଁ ଲାଗେ ସାଇନ୍ସ ଉପରେ ସବୁ ଏକ୍ସପେରିମେଣ୍ଟ ଏସବୁ କରିବା ତାକୁ ବହୁତ ପସନ୍ଦ।
ହଁ।
35 ଅଛି ଆଉ 35 ଏକ୍ସପେରିମେଣ୍ଟ।
ମାନେ କେମିତି ଲାଗିଲା ଦେଖି? ଭଲ ଲାଗିଲା?
ଆଉ ଗୋଟେ ଚକୋଲେଟ, ଚକୋଲେଟ।
ଏଇଟା ଆୟୁଷ୍ମାନର ଗିଫ୍ଟ ଆସିଛି, କିନ୍ତୁ ଆମେ ଖୁସି ବହୁତ ହେଇଗଲୁ। ଆରେ, ଏଇଠି ନା ଇଏ ହେଇଛି। ଆହା। ଚାନ୍ ଚାନ୍, ଉଠି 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 ଯା। ଚାନ୍ ଚାନ୍ ଆସୁଛି।
ହଁ।
ଓହୋ।
एक ही, एक ही लो, एक ही लो, एक ही लो। निकू, तू आज मत खा, कल खाना, ठीक है? आज बहुत ज़्यादा खा लिया है। रखो, ये थोड़ा एक ही खाएंगे सारा, ठीक है?
थोड़ा थोड़ा।
डिवाइड करिए।
एक ही खाएंगे, सब खाएंगे। आज बहुत कुछ खा।
Best gift.
रुको रुको, यहाँ से थोड़ा थोड़ा खा लो।
ବାଦ ବାଦ ପଡୁଛି।
थोड़ा थोड़ा खा लो।
कितना मेल्ट ହେଇଛି।
इसको रख दो।
मेल्ट गया।
ପକେଇଦେ, ମୁଁ ପାଟିରେ।
देखो, मेल्ट हो गया।
ତୁ ହେଲୁ।
ये मेल्ट हो गया ये।
ଖାଇଲୁ ତ, ମତେ ଦେ ଟିକେ।
और तुम्हारे पास है ना?
हो गया सारा गिफ्ट अनबॉक्सिंग या और है?
ରହ ରହ।
ଏଇଟା ଦେ, କିଛି ଦଉଛୁ, ଏଇଥିରୁ ଗୋଟେ ଦେ।
ରହୁନୁ।
ଆରେ ପିଇବୁ ଏମିତି।